ପଶ୍ଚିମବଙ୍ଗ ମୁର୍ଶିଦାବାଦ ହିଂସାକୁ ନେଇ ବିଜେପି ଟିଏମସି ମୁହାଁମୁହିଁ। ୱକଫ ସଂଶୋଧନ ଆଇନକୁ ନେଇ ରାଜ୍ୟରେ ସାମ୍ପ୍ରଦାୟିକ ଉତ୍ତେଜନା ନେଇ ଆରୋପ ପ୍ରତ୍ୟାରୋପ ଜୋରଦାର ହୋଇଛି। ବିଜେପି ହିଂସା ପଛରେ ଟିଏମସିର ସମ୍ପୃକ୍ତିକୁ ଆଙ୍ଗୁଳି ଦେଖାଉଛି। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହିଂସା ପାଇଁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ମୁର୍ଶିଦାବାଦରେ ସାମ୍ପ୍ରଦାୟିକ ହିଂସା ପାଇଁ ପୂର୍ବରୁ ହୋଇଥିଲା ପ୍ଲାନ୍। ହିଂସା ପାଇଁ ପୂର୍ବରୁ ପ୍ଲାନ୍। କୋଲକାତାରେ ଇମାମଙ୍କ ସମ୍ମିଳନୀରେ ସମ୍ବୋଧନ କରି ବିଜେପିକୁ ହିଂସା ପାଇଁ ଦାୟୀ କରିଛନ୍ତି ମମତା ବାନାର୍ଜୀ। କହିଛନ୍ତି, ହିଂସା ପାଇଁ ପୂର୍ବରୁ ଯୋଜନା କରାଯାଇଥିଲା। କେନ୍ଦ୍ର ସରକାର କାହିଁକି ୱକଫ ବିଲ୍କୁ ଏତେ ଶୀଘ୍ର ପାରିତ କଲେ? କେନ୍ଦ୍ର ସରକାର କ'ଣ ବାଂଲାଦେଶର ସ୍ଥିତି ଜାଣିନାହାନ୍ତି? ବେଙ୍ଗଲରେ ଦଙ୍ଗା ଭିଆଇବା ପାଇଁ ବାହାରୁ ଲୋକଙ୍କୁ ଆଣିବାକୁ କେନ୍ଦ୍ରୀୟ ଏଜେନ୍ସିକୁ ବ୍ୟବହାର କରିନାହାନ୍ତି କି? କାହିଁକି ବିଏସ୍ଏଫ୍ ହିଂସା ରୋକିଲାନି ବୋଲି ମମତା ପ୍ରଶ୍ନ କରିଛନ୍ତି। ଅମିତ ଶାହାଙ୍କୁ ଟାର୍ଗେଟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି ମମତା ବାନାର୍ଜୀ। ବାଂଲାଦେଶୀ ଦୁର୍ବୃତ୍ତଙ୍କ ଦ୍ୱାରା ଅଶାନ୍ତି ସୃଷ୍ଟି କରିବାକୁ ଅମିତ ଶାହା ଓ ବିଏସ୍ଏଫ୍ ଷଡ଼ଯନ୍ତ୍ର କରିଥିବା ସେ ଅଭିଯୋଗ କରିଛନ୍ତି। ଅମିତ ଶାହା ତାଙ୍କ ବିରୋଧରେ କେନ୍ଦ୍ରୀୟ ଏଜେନ୍ସିକୁ ବ୍ୟବହାର କରୁଥିବା କହିବା ସହ ଶାହାଙ୍କୁ ରୋକିବାକୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପିଲ କରିଛନ୍ତି। ବାଂଲାଦେଶ ଓ ପଶ୍ଚିମବଙ୍ଗର 2200 କିଲୋମିଟର ସୀମାର ସୁରକ୍ଷାରେ ବିଏସ୍ଏଫ୍କୁ ମୁତୟନ କରାଯାଇଛି। ତେଣୁ ଯଦି ପଶ୍ଚିମବଙ୍ଗକୁ ବାଂଲାଦେଶୀ ଦୁର୍ବୃତ୍ତ ଅନୁପ୍ରବେଶ କଲେ, ସେଥିପାଇଁ ବିଏସ୍ଏଫ୍ ଦାୟୀ। ବିଜେପି ବାହାର ଲୋକଙ୍କୁ ଆଣି ପଶ୍ଚିମବଙ୍ଗରେ ହିଂସା କରାଇଛି। ମୁର୍ଶିଦାବାଦ ହିଂସା ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ମମତା କହିଛନ୍ତି। ଉସୁକାଉଛି ବିଜେପି। ୱକଫ ଆଇନ ବିଜେପିର ବିଭାଜନକାରୀ ନୀତି। ବିଜେପି ଉସୁକାଇବାକୁ ଉଦ୍ୟମ କରିଛି। ତେଣୁ ବିଜେପି କଥାରେ ନ ପଡ଼ିବାକୁ ସେ ହିନ୍ଦୁ ସମ୍ପ୍ରଦାୟଙ୍କୁ ଅପିଲ କରିଛନ୍ତି। ସିଏଏ, ଏନ୍ଆରସି, ୱକଫ ସଂଶୋଧନକୁ ଟିଏମସି ସମର୍ଥନ କରିନି। ନା ହିଂସାକୁ ସମର୍ଥନ କରନ୍ତି, ନା ହିଂସାକାରୀଙ୍କୁ ବୋଲି ମମତା କହିଛନ୍ତି। ଯଦି ଟିଏମସି ହିଂସାରେ ସମ୍ପୃକ୍ତ ଥାନ୍ତା, ତେବେ ଦଳର ନେତାଙ୍କ ଘର ଉପରକୁ ଆକ୍ରମଣ ହୋଇନଥାନ୍ତା ବୋଲି ମମତା କହିଛନ୍ତି। ବିଜେପି ପାଳିଲା ଶହୀଦ ଦିବସ। ମମତା ବାନାର୍ଜୀ ମୁସଲିମ ଇମାମଙ୍କୁ ସମ୍ବୋଧନ କରିଥିବା ବେଳେ ରାଜ୍ୟ ବିଧାନସଭା ବାହାରେ ହିନ୍ଦୁ ଶହୀଦ ଦିବସ ପାଳନ କରିଛି ବିଜେପି। ହିଂସାରେ ପ୍ରାଣ ହରାଇଥିବା ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛି ଦଳ। ମୁର୍ଶିଦାବାଦ ହିଂସା ପଛରେ ଟିଏମସିର ହାତ ଥିବା ବିଜେପି ଅଭିଯୋଗ କରୁଛି। ଭୋଟ ବ୍ୟାଙ୍କ ପାଇଁ ଟିଏମସି କେତେ ତଳକୁ ଖସିବ ବୋଲି ବିଜେପି ନେତା ରବିଶଙ୍କର ପ୍ରସାଦ ପ୍ରଶ୍ନ କରିଛନ୍ତି। କାହିଁକି ପଶ୍ଚିମବଙ୍ଗରୁ ହିନ୍ଦୁ ପଳାୟନ କରୁଛନ୍ତି? ରାଜନୀତି ଚାଲିବ, ହେଲେ ଟିଏମସି ସରକାର ମାନବିକତା ହରାଇ ସାରିଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ମୁର୍ଶିଦାବାଦ ହିଂସାକୁ ନେଇ ଜୋରଦାର ହୋଇଛି ରାଜନୀତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।